ଏ ସମ୍ପର୍କରେ ସଚେତନ ରହିବା ଦରକାର। ଯେଉଁଭଳି ଭାବରେ ଦେଶରେ ଡିମନିଟାଇଜେସନ କଲେ, ସେଥିରେ ଲୋକ ହତସନ୍ତ ହେଲେ। ତାପରେ GST ଜବରଦସ୍ତ ଚାଲୁ କଲେ, ଛୋଟ ଛୋଟ ବ୍ୟବସାୟୀ, ସାଧାରଣ ଲୋକ ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ବେକାରୀ ହେଲେ ଏବଂ ତା ସହିତ କୋଭିଡ ସମୟରେ ମଧ୍ୟ ଅନେକ ଲୋକଙ୍କୁ ରୋଜଗାର ହରାଇବା ପାଇଁ ପଡ଼ିଲା। ଗୋଟିଏ ପକ୍ଷରେ ଦେଶ ଦୁର୍ବଳ ହେଉଛି, ଦେଶ ଗରିବ ହେଉଛି, ଗରିବ ଲୋକ ଅଧିକ ଗରିବ ହେଉଛନ୍ତି, ପୁଞ୍ଜିପତିଙ୍କ ଠାରୁ ପୁଞ୍ଜି ବଢ଼ି ବଢ଼ିକା ଚାଲିଛି। ତାର ହିସାବ ପ୍ରଶାନ୍ତ ବାବୁ ଆପଣମାନଙ୍କୁ ଦେବେ। କିଭଳି ଭାବରେ ଆଦାନୀ 14 ମସିହାରେ ଆଦାନୀଙ୍କର ସ୍ଥିତି କ'ଣ ଥିଲା, ମୋଦି କ୍ଷମତା ଆସୀନ ହେଲା ପରେ ଆଦାନୀ ଅବସ୍ଥା କ'ଣ ହେଇଛି, ବିଶ୍ୱର ବର୍ତ୍ତମାନ ଦ୍ୱିତୀୟ ଧନୀ ହିସାବରେ ପରିଗଣିତ ହେଉଛନ୍ତି। ଯେଉଁଠି 609 ତାଙ୍କର ର୍ୟାଙ୍କ ଥିଲା, ବର୍ତ୍ତମାନ ବଢ଼ିକି ସେ ର୍ୟାଙ୍କ କମି କମିକା ବର୍ତ୍ତମାନ ଦ୍ୱିତୀୟ ବୃହତ ଧନୀ ହିସାବରେ ପରିଗଣିତ ହେଉଛନ୍ତି। ଏସବୁ ଦେଶବାସୀଙ୍କ ଟଙ୍କା, ଗରିବ ଲୋକଙ୍କର ଟଙ୍କା, ଯିଏ LICରେ ପଇସା ଖଟେଇଛି, ବ୍ୟାଙ୍କରେ ଡିପୋଜିଟ୍ ରଖିଛି ଏବଂ ନିଜର ଭବିଷ୍ୟତ ବିଷୟରେ ଅଧିକ ସଚେତନ ହେଇକି ଯିଏ କାର୍ଯ୍ୟ କରୁଥିଲା ତାକୁ ପ୍ରତାରିତ କରାଯାଇଛି। ଆଜି LICର ଯେଉଁ ପୁଞ୍ଜି ଖଟେଇଥିଲେ ଆଦାନୀ ଗ୍ରୁପରେ, ତାହା ଯଦି କମିଗଲା ତାଙ୍କର ସେୟାର ମାର୍କେଟରେ ଯେଉଁ ଲସ୍ ହେବ LICର, ସେ ଆମରି ଟଙ୍କା, ଆମେ ଯେଉଁଟା ବୋନସ୍ ଆକାରରେ ପାଇଥାନ୍ତେ, ତା ଲାଭାଂଶରୁ ଆମେ କିଛି ଅଂଶୀଦାର ହେଇଥାନ୍ତେ, ତା ଏଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଏବଂ ସମସ୍ତ ଜାତୀୟକରଣ ବ୍ୟାଙ୍କର ଅବସ୍ଥା ଆପଣ ଜାଣିଛନ୍ତି। ସେ ସମ୍ପର୍କରେ।
ବିଷୟରେ ପ୍ରଥମେ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ଶରତ ରାଉତ ମହୋଦୟ ଆପଣଙ୍କୁ ସମ୍ବୋଧନ କରିବେ।
ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଗତ 17 ତାରିଖ ଦିନ AICC ତରଫରୁ ସବୁ ରାଜ୍ୟକୁ, 23ଟି ରାଜ୍ୟକୁ ଅବଜର୍ଭର ଯାଇଥିଲେ ଏବଂ ସେଠି ସାମ୍ବାଦିକମାନଙ୍କ ସହିତ ଭେଟିଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି କଲା ଯେ କାର୍ଯ୍ୟକ୍ରମ ଜରିଆରେ ଗଲା 23 ତାରିଖ ଦିନ ସବୁ ଜିଲ୍ଲାମାନଙ୍କରେ ସାମ୍ବାଦିକ ସମ୍ମିଳନୀ କରାହେବ। 6ରୁ 10 ତାରିଖ ମାର୍ଚ୍ଚ, ଯେଉଁଠି ସବୁ ମ୍ୟୁନିସିପାଲିଟି, ବ୍ଲକ, ଅର୍ବାନ ଏବଂ ରୁରାଲ ଏରିଆରେ ଯେଉଁମାନେ ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ଅଛି ବା LICର ଅଫିସ୍ ଅଛି, ତା ଆଗରେ କଂଗ୍ରେସ ଲୋକ ଧାରଣା ଦେବେ, ପ୍ରତିବାଦ କରିବେ। ଏବଂ ମାର୍ଚ୍ଚ 13 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜଭବନ ଘେରାଉ କରାହେବ ଏବଂ ପ୍ରତିବାଦ କରାହେବ। ଇଏ ଏକ ବିସ୍ତୃତ କାର୍ଯ୍ୟକ୍ରମ ଅଖିଳ ଭାରତ କଂଗ୍ରେସ କମିଟି ଭାରତବର୍ଷର ଯେତେ ଜିଲ୍ଲା ରହିଛି, ପ୍ରାଦେଶିକ କମିଟି ରହିଛି, ଜିଲ୍ଲା କମିଟି ରହିଛି, ସମସ୍ତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଜି ଯାହା ହଉ, ଭୁବନେଶ୍ୱରରେ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀରେ କିଛି ଯୋଗ ଦେବା ପାଇଁ ଜିଲ୍ଲା ସଭାପତି ଅନୁରୋଧ କରିଥିଲେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ, କୌଣସି କାରଣବଶତଃ ଆସି ନପାରି ତାଙ୍କର କର୍ଟସି କରୁଛନ୍ତି ଏବଂ କାଲି ରାତିଠୁ ତାଙ୍କର ପଡ଼ିଯାଇଛି, ଯେଉଁଥିପାଇଁ କି ଅଧିକ ସମୟ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବନି। ଆମର ବନ୍ଧୁ ପ୍ରଶାନ୍ତ ବାବୁ।
ରଜନୀ ବାବୁ ଅଛନ୍ତି, ସେ ଆପଣମାନଙ୍କୁ ବ୍ରିଫ୍ କରିବେ। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଜବାଦୀ ଢାଞ୍ଚାକୁ କିଭଳି ଜୋର ଜବରଦସ୍ତ ପୁଞ୍ଜିବାଦୀ ଢାଞ୍ଚାରେ ପରିଣତ କରାଯାଉଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦିଜୀ କ୍ଷମତାକୁ ଆସିବା ପୂର୍ବରୁ 15ରୁ 20 ଲକ୍ଷ ଟଙ୍କା କେମିତି ସମସ୍ତ ନାଗରିକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ, କଳାଧନ ଜବତ ହେବ, ତାହା ତ କରିପାରିଲେ ନାହିଁ। ଏବଂ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି। ଏବଂ ଲୋକେ ପ୍ରଶ୍ନ କଲେ ତାଙ୍କର ଗୃହ ରାଷ୍ଟ୍ର ଗୃହମନ୍ତ୍ରୀ କହୁଛନ୍ତି ଜୁମଲା। ତେଣୁ ଆମେ ଖୁଲାସା କରିବା ପାଇଁ ଚାହୁଁଛୁ, ମୋଦି ଏବଂ ଆଦାନୀ ଭିତରେ ସମ୍ପର୍କ କ'ଣ, କିଭଳି ଭାବରେ ଆମର ଅର୍ଥନୀତିକୁ, ଆମର ସାମ୍ବିଧାନିକ ବ୍ୟବସ୍ଥାକୁ
ଚାହିଦା ହେଲା, ମାନେ ସପ୍ଲାଇ କମିଲା, ତାହେଲେ ତାର ଚାହିଦା ବଢ଼ିବ, ତାର ପ୍ରାଇସ୍ ବଢ଼ିବ। ସେଇ ଅନୁସାରେ ସେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଚେନ୍କୁ ନେଇକି ସେ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ୍ କରିବେ। ସେବିର ଗାଇଡଲାଇନ୍ସ ହେଉଛି, ଗୋଟିଏ ଲିଷ୍ଟେଡ୍ କମ୍ପାନୀର ପ୍ରମୋଟର୍ସ ବା ଯେ ଆପଣଙ୍କର ମାଲିକାନା ହୁଅନ୍ତୁ, ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ 75%ରୁ ଅଧିକା ହେବ ନାହିଁ। ତ ଯେତେବେଳେ ଚାରୋଟି କମ୍ପାନୀରେ ସେ ଅପ୍ ଟୁ 75%ରେ ପହଞ୍ଚିଗଲେ, ତ ସେତିକି ବେଳେ ଅଫସୋର କମ୍ପାନୀ, ବିଦେଶରେ ଥିବା କମ୍ପାନୀ, ଯେଉଁମାନଙ୍କୁ ସେଲ୍ କମ୍ପାନୀ ବୋଲି କୁହାଯାଏ, ଜାଲି କମ୍ପାନୀ ବୋଲି କୁହାଯାଏ, ସେଇ କମ୍ପାନୀମାନଙ୍କ ଜରିଆରେ, ପଇସା ତାଙ୍କର, କିନ୍ତୁ ଜାଲି କମ୍ପାନୀମାନଙ୍କ ଜରିଆରେ ସେ ସେୟାର କିଣି ନେବାର ପ୍ରୟାସ କରାଗଲା ଏବଂ ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ତାର ପ୍ରାଇସ୍ ବଢ଼େଇ ଦିଆଗଲା। ତ ଆଜିର ଦିନରେ କ୍ଷତି କ'ଣ ହେଉଛି? ଯେମିତି ପିତ୍ତଳ ଉପରେ ଯଦି ଆପଣ ସୁନା ପାଣି ବୋଳିଦେବେ ଏବଂ ତାକୁ ଆପଣ 24 କ୍ୟାରେଟ୍ ସୁନା କହିକି ବିକ୍ରି କରିଦେବେ, ତା ରେଟ୍ ବଢ଼ିଗଲା, ଠିକ୍ ସେଇଭଳି ଭାବରେ ଇଏ ସେୟାରକୁ ସେୟାର କରାଯାଇଛି। ତାଙ୍କର ସେୟାର 100 ଟଙ୍କା ବା 200 ଟଙ୍କା ଯଦି ଗୋଟିଏ ସେୟାରର ମୂଲ୍ୟ ଆକ୍ଚୁଆଲ ଭ୍ୟାଲ୍ୟୁ। ଶରତ ମହୋଦୟ, ପ୍ରଥମ କଥା, ଆଜି ଏଆଇସିସିର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାରେ 23 ତାରିଖ ସୁଦ୍ଧା ଆମର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ନରେନ୍ଦ୍ର ଆଦାନୀ ପ୍ରକରଣ ଏବଂ ପିଏମ୍ ମୋଦି ଏବଂ ଆଦାନୀ ଗ୍ରୁପର ଯେଉଁ ମହା ଘୋଟାଲା, ତାକୁ ନେଇ ଗୋଟେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବାର ଆମର ଏ ପ୍ରୟାସ। ପ୍ରଥମ କଥା, ଅନେକ ଡିସ୍କସନ୍ ୟା ଭିତରେ ହେଇଗଲାଣି, ଖବରକାଗଜରେ ରିପୋର୍ଟ ତ ସବୁଦିନ ବାହାରୁଛି, ଆପଣମାନେ ଏ ବିଷୟରେ ଅବଗତ ଥିବେ। କେତୋଟି ଜିନିଷ ଏମିତି ରହିଛି ଯାହାକି ଗୋଟିଏ ମୌଳିକ ପ୍ରଶ୍ନ ଆମ ମନ ଭିତରେ ଉତ୍ଥାପନ କରେ। ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନଟି ଆସୁଛି ସେଇଠି ହେଉଛି ଯେ ଯଦି ଆଦାନୀ ଗ୍ରୁପର କିଛି ଫ୍ରଡ୍ ଆକାଉଣ୍ଟିଂ ଆକ୍ଟିଭିଟି ଯୋଗୁଁ, କିଛି ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡସ୍ ଯୋଗୁଁ ବା ଜାଲି କମ୍ପାନୀଙ୍କ ଜରିଆରେ ଯଦି ସେୟାର ହେରଫେର ହେଲା, ତାହେଲେ ଦେଶର କ'ଣ କ୍ଷତି ହେବ ଏବଂ ସାଧାରଣ ଜନତା କିଭଳି ଭାବରେ ପ୍ରଭାବିତ ହେବେ? ଏଇଟା ଗୋଟିଏ ମୌଳିକ ପ୍ରଶ୍ନ। ସେଇଠୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆଦାନୀ ଗ୍ରୁପ, ଗୌତମ ଆଦାନୀଙ୍କର ଆଜିର ଦିନରେ ସାତୋଟି ଲିଷ୍ଟେଡ୍ କମ୍ପାନୀ ଅଛନ୍ତି। ସାତୋଟି ଲିଷ୍ଟେଡ୍ କମ୍ପାନୀ ବା ସୂଚୀବଦ୍ଧ କମ୍ପାନୀ ଯାହାକୁ ଆମେ କହୁ, ସେ କମ୍ପାନୀମାନଙ୍କର ଯଦି 17-18 ମସିହାର ବାଲାନ୍ସ ସିଟ୍କୁ ଆପଣ ଦେଖିବେ, 17-18 ମସିହାରେ ତାଙ୍କର ଛଅଟି ଲିଷ୍ଟେଡ୍ କମ୍ପାନୀ ଥିଲା। ଟୋଟାଲ ଟର୍ଣ୍ଣଓଭର ତାଙ୍କର ଥିଲା 77,000 କୋଟି ଟଙ୍କା। ଅପରେଟିଂ ପ୍ରଫିଟ୍ ଯାହା ତାଙ୍କର ବାଲାନ୍ସ ସିଟ୍ କହୁଛି, 20,141 କୋଟି ଟଙ୍କା। ଆଉ ଅପରେଟିଂ ପ୍ରଫିଟ୍ରୁ ଯଦି ଆପଣ ତାଙ୍କର ଇଣ୍ଟରେଷ୍ଟ, ଟ୍ୟାକ୍ସ, ଚାର୍ଜେସ୍, ଡେପ୍ରିସିଏସନ୍ ଏସବୁ ଜିନିଷକୁ ଆପଣ ଡିଡକ୍ଟ କରିବେ, ତାହେଲେ ଆପଣଙ୍କର ନେଟ୍ ପ୍ରଫିଟ୍ ଆସୁଛି 3,455 କୋଟି ଟଙ୍କା। ଯେଉଁ କମ୍ପାନୀ 17-18ରେ 3,455 କୋଟି ଟଙ୍କାର ନେଟ୍ ପ୍ରଫିଟ୍ର ବ୍ୟବସାୟ ଥିଲା, ତାଙ୍କ ପାଖରେ ଏତିକି ସମ୍ପତ୍ତି ଥିଲା, 18-19, 19-20, 20-21 ଏବଂ 21-22, 22-23 ତ ଏପର୍ଯ୍ୟନ୍ତ ଆର୍ଥିକ ବର୍ଷ ଆମର ସରିନାହିଁ। ଏ ମଝିରେ 4 ବର୍ଷ, ତା ଭିତରେ 2 ବର୍ଷ କୋଭିଡର ବି ସମୟ ଥିଲା। ତ ୟାଙ୍କର ସମ୍ପତ୍ତି ଆଜିର ଦିନରେ 17 ପଏଣ୍ଟ ସମଥିଙ୍ଗ ଆରାଉଣ୍ଡ।